ରାଜ୍ୟରେ କୌଣସି ସ୍ଥାନରେ ବାତ୍ୟା ବନ୍ୟାର ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କୌଣସି ସ୍ଥାନରେ ବନ୍ୟା ସ୍ଥିତି ନାହିଁ। ସୁବର୍ଣ୍ଣରେଖାର କାଳିଘାଟରେ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି। ଆଗାମୀ ଦିନରେ ଏହା ଅତିକ୍ରମ କରିବାର ବି ସମ୍ଭାବନା ନାହିଁ। ରେଙ୍ଗାଲିରେ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଜଳସ୍ତର ସ୍ଥିର ରହିଛି। ସେହିପରି ଆଖୁଆପଦାରେ ବିପଦ ସଂକେତ ତଳେ ଜଳସ୍ତର ରହିଛି। ମହାନଦୀରେ ଏବେ 16ଟି ଆପଣଙ୍କର ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ମଧ୍ୟ ବିଶେଷ ବର୍ଷା ନାହିଁ। ଭାରତୀୟ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଉପରମୁଣ୍ଡରେ ବିଶେଷ ବର୍ଷାର ସମ୍ଭାବନା ବି ନାହିଁ। ତେଣୁ ତଳିଆ ଅଞ୍ଚଳରେ ଯେଉଁ ପାଣି ପଶିଛି ତାହା ଛାଡ଼ିବା ବିଳମ୍ବ ହେବ।
ରାଜ୍ୟରେ କୌଣସି ଜାଗାରେ ବନ୍ୟା ସ୍ଥିତି ନାହିଁ। ଆପଣ ସୁବର୍ଣ୍ଣରେଖାରେ ଆମର ସତର୍କ ସୂଚନା, ସତର୍କ ସଂକେତ ଏବଂ ବିପଦ ସଂକେତ ଭିତରେ ରାଜଘାଟରେ ବନ୍ୟା ମାନେ ଇଏ ଜଳସ୍ତର ରହିଛି। ଆମର ଆଗାମୀ ଦିନରେ ମଧ୍ୟ ସେଇଟା କ୍ରସ୍ କରିବା ସମ୍ଭାବନା ନାହିଁ। ମହାନଦୀରେ ଆପଣମାନେ ଜାଣିଛନ୍ତି 16ଟା ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି, ଆଉ ଉପରମୁଣ୍ଡରେ ମଧ୍ୟ ବିଶେଷ ବର୍ଷା ନାହିଁ। ସେମିତି ରେଙ୍ଗାଲିରେ ମଧ୍ୟ ଦୁଇଟା ଗେଟ୍ ଦେଇକରି ଆମର ବନ୍ୟା ଜଳ ନିଷ୍କାସନ ହେଉଛି, ଆଉ ଆମର ଜଳସ୍ତର ମଧ୍ୟ ପାଖାପାଖି ଷ୍ଟେବୁଲ୍ ରହିଛି, ଅଳ୍ପ ମାନେ ଡିକ୍ରିଜ୍ କରୁଛି, ଇନକ୍ରିଜ୍ କରୁଛି, ଏମିତି ହେଇକରି ଷ୍ଟେବୁଲ୍ ହେଇକି ରହିଛି। ଆଖୁଆପଦାରେ ମଧ୍ୟ ସତର୍କ ସଂକେତ ଉପରେ ଅଛି, କିନ୍ତୁ ବିପଦ ସଂକେତର ତଳେ ରହିଛି। ତେଣୁ ଏହା ହେଉଛି ଆମର ମୋଟାମୋଟି ପରିସ୍ଥିତି। ଉପରମୁଣ୍ଡରେ ଯେହେତୁ ବର୍ଷା ନାହିଁ ଏବଂ ବର୍ଷାର ମଧ୍ୟ ପ୍ରେଡ଼ିକ୍ସନ୍ ନାହିଁ, ଆଇଏମ୍ଡିର ଯେଉଁଟା ଫୋରକାଷ୍ଟ ଅଛି ସେଥିରେ ମାନେ ଏତେ ବିଶେଷ ବର୍ଷାର ପ୍ରେଡ଼ିକ୍ସନ୍ ନାହିଁ।